Hello students, welcome to High School Study Point. ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଭୌତିକ ବିଜ୍ଞାନ, ଯାହାକି ଆମର SA 2 exam ପାଇଁକା ଭୌତିକ ବିଜ୍ଞାନ ବା ଫିଜିକାଲ୍ ସାଇନ୍ସର କିଛି ସିଲେକ୍ଟିଭ୍ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଯାହାକି ତୁମର SA 2 exam ପାଇଁକା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏବଂ ତୁମର ସବଜେକ୍ଟିଭ୍ ପେପରରେ ଆସିଯାଉଥିବା ଲଙ୍ଗ କୋଶ୍ଚିନ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଆମର ଭୌତିକ ବିଜ୍ଞାନର କିଛି ଲଙ୍ଗ କୋଶ୍ଚିନ୍ ଗୁଡ଼ିକ। ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଏବଂ ପିଲାମାନେ, ଆମର ଅଲରେଡ଼ି ମୁଁ ତୁମକୁ ମ୍ୟାଥମେଟିକ୍ସର ସବୁ ବିଷୟର ପାଖାପାଖି ସିଲେକ୍ଟିଭ୍ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଦେଇସାରିଛି। ଯଦି ତୁମେ ସେ ଭିଡ଼ିଓକୁ ଦେଖିନାହ, ତ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ସେଠୁ ଦେଖିନେବ। ମ୍ୟାଥମେଟିକ୍ସର ସବୁ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଦିଆସାରିଛି। ତ ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓକୁ। ତ ପିଲାମାନେ ଦେଖ, ଆମର ଆରମ୍ଭ କରିବା ଯେ ଆମେ ଭୌତିକ ବିଜ୍ଞାନର ପଢ଼ିବା କ'ଣ ନା selective important long question for SA 2 exam। ତ ପିଲାମାନେ ଦେଖ, ଆମେ ପ୍ରଥମେ ପଢ଼ିବା କ'ଣ ନା ଆମର ରହିଛି ଆଲୋକ ଓ ପ୍ରତିଫଳନ ଓ ପ୍ରତିସରଣ ବିଷୟ। ତ ଏଇ ବିଷୟରୁ କ'ଣ ସବୁ କୋଶ୍ଚିନ୍ ଗୁଡ଼ିକ ଯାହାକି ଆମର ଇମ୍ପୋର୍ଟାଣ୍ଟ ରହୁଛି SA 2 exam ପାଇଁକା। ତ ପିଲାମାନେ, ଏଠି ମୁଁ ପାଖାପାଖି ଆଭରେଜ୍ କୋଶ୍ଚିନ୍ ବା ମ୍ୟାକ୍ସିମମ୍ କୋଶ୍ଚିନ୍କୁ କଭର୍ କରିଛି, ଯାହାଦ୍ୱାରା କି ଏମିତି ମାନେ ଏଥିରୁ ଯେକୌଣସି କୋଶ୍ଚିନ୍ ଯଦି ଏତିକି କୋଶ୍ଚିନ୍ ଯେତିକି ସିଲେକ୍ଟିଭ୍ ଦେଉଛି, ଯଦି ୟାଠୁ ତୁମେ ପଢ଼ିବ, ତ ତୁମର ଯେକୌଣସି କୋଶ୍ଚିନ୍ ବି ଆସିବ ପରୀକ୍ଷାରେ, ତୁମେ ତାକୁ କରିପାରିବ। କାରଣ ୟା ଭିତରୁ ଆଉ ଅଧିକ କିଛି ବି କୋଶ୍ଚିନ୍ ଯାହା ନାହିଁ ଯାହାକି ତୁମର ମିସ୍ ହେଇଯିବ। ତ ପିଲାମାନେ, ଏଥିରୁ ମୁଁ ଆଗେ ପ୍ରଥମେ ତୁମକୁ କହୁଛି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି, ତାପରେ ତୁମକୁ କିଏ ଅଧିକ ଇମ୍ପୋର୍ଟାଣ୍ଟ ରହୁଛି, କାହାକୁ ତୁମେ ଅଧିକ ଇମ୍ପୋର୍ଟାଣ୍ଟ ଦେବ, ତାହା ମଧ୍ୟ କହିବି। ତ ପିଲାମାନେ ଦେଖ, ଆଲୋକ ପ୍ରତିଫଳନ ଓ ପ୍ରତିସରଣ ବିଷୟରୁ ଦେଖ, ପ୍ରଥମେ ଆମେ ପଢ଼ିବା କ'ଣ ନା ଆଲୋକ ପ୍ରତିଫଳନ ଓ ପ୍ରତିସରଣର ଦୁଇଟି ନିୟମ। ଦେଖ, ପ୍ରତିଫଳନ ଆଉ ପ୍ରତିସରଣ ଦୁଇଟା ନିୟମ, ଇଏ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, ତ ଏହାକୁ ଆମେ ପଢ଼ିବା। ଦେଖ, ନେକ୍ସଟ ଆସୁଛି ସମତଳ ଦର୍ପଣର ପ୍ରକୃତି ଓ ଗୁଣ। ଦ୍ୱିତୀୟ ରହୁଛି ସମତଳ ଦର୍ପଣର ପ୍ରକୃତି ଆଉ ଗୁଣ। ସମତଳ ଦର୍ପଣର ପ୍ରକୃତି କ'ଣ, ତାର ଗୁଣ ଗୁଡ଼ିକ କ'ଣ। ତୃତୀୟରେ ଦେଖ ରହୁଛି ଅବତଳ ଓ ଉତ୍ତଳ ଦର୍ପଣ ବ୍ୟବହାର। ଅବତଳ ଦର୍ପଣ ବ୍ୟବହାର, ଉତ୍ତଳ ଦର୍ପଣ ବ୍ୟବହାର, ଏହା କେଉଁଠି କରାଯାଏ, ତାହା ମଧ୍ୟ ତୁମର ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ଦେଖ ରହୁଛି ଉତ୍ତଳ ଆଉ ଅବତଳ ଦର୍ପଣ ମଧ୍ୟରେ ପାର୍ଥକ୍ୟ। ଇଏ ତୁମ ପାଇଁ ଦେଖ ଇମ୍ପୋର୍ଟାଣ୍ଟ ରହୁଛି ଯେ ପାର୍ଥକ୍ୟ ଆସିପାରେ ତୁମର 3 ମାର୍କରେ ବା 2 ମାର୍କରେ ପାର୍ଥକ୍ୟ ଆସିପାରେ। ଉତ୍ତଳ ଅବତଳ ଦର୍ପଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ନେକ୍ସଟ ରହୁଛି ବାସ୍ତବ ଓ ଆଭାସୀ ପ୍ରତିମା ମଧ୍ୟରେ ପାର୍ଥକ୍ୟ। ଇଏ ମଧ୍ୟ ତୁମର ପାର୍ଥକ୍ୟ ଆସିବାର ସମ୍ଭାବନା ରହିଛି। ତ ନେକ୍ସଟ ତୁମ ପାଇଁ ରହୁଛି ଯେ ଉତ୍ତଳ ଓ ଅବତଳ ଲେନ୍ସରେ ବସ୍ତୁର ବିଭିନ୍ନ ଅବସ୍ଥିତିକୁ ନେଇ ପ୍ରତିବିମ୍ବ ଗଠନର ରଶ୍ମି ଚିତ୍ର ସହ ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଓ ଆକାର ବିଷୟରେ ବର୍ଣ୍ଣନା। ଦେଖ, ଇଏ ତୁମର ଗୋଟେ ଲଙ୍ଗ କୋଶ୍ଚିନ୍ ଏବଂ ଏଥିରେ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ହେଇପାରିବ। ତେଣୁକରି ଏହାକୁ ତୁମେ ଟିକେ ଭଲସେ ନଜର ରଖିବ। ଏଥିରୁ ତୁମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଆସିପାରିବ। ତ ନେକ୍ସଟ ତୁମ ପାଇଁ ଆଉଛି ଆୟତାକାର କାଚ ସ୍ଲାବ୍ ମଧ୍ୟରେ ପ୍ରତିସରଣ। ଦେଖ, ଇଏ ତୁମ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହୁଛି। ଏଇଟା ତୁମକୁ ଦେଇଥିବ ଯେ ପ୍ରତିସରଣ କ'ଣ ବୁଝାଅ ଓ ତା ସହିତ ଉଦାହରଣ ସହିତ ବୁଝାଅ ଯେ ଆୟତାକାର କାଚ ସ୍ଲାବ୍ ମଧ୍ୟରେ ପ୍ରତିସରଣ। ତେଣୁକରି ଇଏ ଟିକେ ଇମ୍ପୋର୍ଟାଣ୍ଟ ରହୁଛି, ଆକୁ ଟିକେ ଭଲସେ ଦେଖିବ, ନଜର ରଖିବ। ତ ନେକ୍ସଟ ରହୁଛି ଯେ ଲେନ୍ସର ସୂତ୍ର ଓ ପରିବର୍ଦ୍ଧନ। ଲେନ୍ସର ସୂତ୍ର ଓ ପରିବର୍ଦ୍ଧନ। ତ ନେକ୍ସଟ ରହୁଛି ଲେନ୍ସର ପାୱାର କ'ଣ ଓ ଏହା ସହିତ ଆଉ କିଛି ରହୁଛି ତୁମର କ'ଣ ନା ଗାଣିତିକ ପ୍ରଶ୍ନ, ଯାହାକୁ ତୁମେ ବହିରେ ଦେଖ ପିଲାମାନେ ତୁମର ଅଛି ଏବଂ ତା ସହିତ ତୁମର ସାମ୍ପଲ୍ ପରେ ଯେଉଁ ଗାଣିତିକ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ପ୍ରାକ୍ଟିସ୍ କର। ଉଭୟ ସେ ତୁମର ସର୍ଟ କୋଶ୍ଚିନ୍ ସହିତ ଲଙ୍ଗ କୋଶ୍ଚିନ୍ ମଧ୍ୟ ବିଟ୍ କୋଶ୍ଚିନ୍ କରିକି ଦେଇଥିବ। ତେଣୁ ପିଲାମାନେ, ଏତିକି ଥିଲା ଆମର ଆଲୋକ ପ୍ରତିଫଳନ ଓ ପ୍ରତିସରଣ ବିଷୟରୁ କିଛି କୋଶ୍ଚିନ୍। ତ ପିଲାମାନେ ଦେଖ, ଏଇଥିରୁ ଆମେ ତ ଇଏ ତ ଥିଲା ମ୍ୟାକ୍ସିମମ୍ର ପୁରା କମ୍ପ୍ଲିଟ୍ ସିଲେକ୍ଟିଭ୍। ତ ଦେଖ, ୟା ଦେହରୁ ଆମେ ଯଦି ଚାହିଁବା, ଗୋଟେ ପିଲା ଯଦି ଏତିକ କୋଶ୍ଚିନ୍ ସିଲେକ୍ଟିଭ୍ ପଢ଼ୁଛି, ତ ତା ପାଇଁ ବହୁତ ଭଲ। ତ ସେ ସବୁ କୋଶ୍ଚିନ୍ ଆଟେମ୍ପ୍ଟ କରିପାରିବ ଏବଂ 15 ମାର୍କ ଯେଉଁ ସବଜେକ୍ଟ ଆସିବ, 15 ମାର୍କ ଭୌତିକ ବିଜ୍ଞାନ, ତ 15ରୁ 15 ସ୍କୋର କରିପାରିବ ଯଦି ଏଇଭଳି ପଢ଼ିବ ତ। କିନ୍ତୁ ପିଲାମାନେ, ଯଦି ତୁମେ ୟା ଦେହରୁ ଆହୁରି ସିଲେକ୍ଟିଭ୍ ଚାହିଁବା ପାଇଁ, ବାଛିବା ପାଇଁ ଚାହିଁବ, ତ ଏଥିରୁ ଦେଖ, ମୁଁ ତୁମକୁ ସିଲେକ୍ଟିଭ୍ ଦେଉଛି। ତ ପିଲାମାନେ, ଏଥିରେ ପ୍ରଥମେ ତ ଆସୁଛି ଆଲୋକର ପ୍ରତିଫଳନ ଓ ପ୍ରତିସରଣର ନିୟମ। ଦେଖ, ନେକ୍ସଟ ଆସୁଛି ଅବତଳ ଦର୍ପଣ ଓ ଉତ୍ତଳ ଦର୍ପଣର ବ୍ୟବହାର ଓ ତାର ପାର୍ଥକ୍ୟ। ଦେଖ, ନେକ୍ସଟ ଆସୁଛି ବାସ୍ତବ ଆଭାସୀ ପ୍ରତିମା ମଧ୍ୟରେ ପାର୍ଥକ୍ୟ। ନେକ୍ସଟ ଆସୁଛି ଉତ୍ତଳ ଅବତଳ ଦର୍ପଣରେ ବସ୍ତୁର ବିଭିନ୍ନ ଅବସ୍ଥିତିକୁ ନେଇ ପ୍ରତିବିମ୍ବ ଗଠନ ରଶ୍ମି ଚିତ୍ର, ପ୍ରତିବିମ୍ବର ସ୍ଥିତି ଓ ପ୍ରକୃତି, ଆକାର ଓ ବିଷୟର ବର୍ଣ୍ଣନା। ଦେଖ, ନେକ୍ସଟ ତୁମ ପାଇଁ ଆସୁଛି କ'ଣ ନା ଲେନ୍ସର ସୂତ୍ର ଓ ପରିବର୍ଦ୍ଧନ ଆଉ ଲେନ୍ସର ପାୱାର। ତ ଏତିକି ରହୁଛି ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏତିକୁ ଟିକେ ଭଲ ଭାବରେ ନଜର ରଖିବ ବା ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ। ତ ପିଲାମାନେ ଦେଖ, ନେକ୍ସଟ ଯିବା ଦ୍ୱିତୀୟ ବିଷୟକୁ, ଆମର ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ଦେଖିବା ସେ ବିଷୟରୁ ଆମ ପାଇଁ କ'ଣ ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ରହୁଛି। ତ ପିଲାମାନେ ଦେଖ, ଭିଡ଼ିଓଟି ଟିକେ ଲମ୍ବା ହେବ, ତେଣୁକରି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା କି ତୁମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବ। ତ ପିଲାମାନେ ଦେଖ, 2 ନମ୍ବର ଆସୁଛି ଆମର ମାନବ ଚକ୍ଷୁ ଓ ବର୍ଣ୍ଣଜଗତ। ଦେଖ, ମାନବ ଚକ୍ଷୁ ଓ ବର୍ଣ୍ଣଜଗତରୁ ଆମର କ'ଣ ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ରହୁଛି। ଦେଖ, ପ୍ରଥମତଃ ରହୁଛି ଆମ ପାଇଁକା ମାନବ ଚକ୍ଷୁ ଓ ଏହାର ଗଠନ ପ୍ରଣାଳୀ ଚିତ୍ର ସହ ବୁଝାଅ। ଦେଖ, ମାନବ ଚକ୍ଷୁ କ'ଣ, ତାର ଗଠନ ପ୍ରଣାଳୀ କ'ଣ ଏବଂ ଚିତ୍ର ସହିତ। ଯଦି ଏଭଳି କୋଶ୍ଚିନ୍ ତ କେବଳ ମାନବ ଚକ୍ଷୁର ଗଠନ ଓ ଚିତ୍ର ବୁଝାଅ ଦେଇଥିବ, ଚିତ୍ର କରିବା ପାଇଁ ଦେଇଥିବ ତୁମକୁ, ତେଣୁକରି ଏହାକୁ ଟିକେ ଭଲସେ ପ୍ରାକ୍ଟିସ୍ କରିବ ଏବଂ ଏଥିରେ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ତୁମର ଆନ୍ସର ବି ମିଳିଯିବ। ତ 2ରେ ଆସୁଛି କ'ଣ ନା ସମାୟୋଜନ କ'ଣ, ସମାୟୋଜନ ପାୱାର ତୁମେ ପଢ଼ିଛ, ସମାୟୋଜନ ପାୱାର କ'ଣ। ନେକ୍ସଟ ଦେଖ ରହୁଛି ସମୀପ ଦୃଷ୍ଟି, ଦୂରଦୃଷ୍ଟି ଓ ଏହାର ପ୍ରତିକାର। ସମୀପ ଦୃଷ୍ଟି କ'ଣ ବା କାହାକୁ କୁହାଯାଏ, ଦୂରଦୃଷ୍ଟି କ'ଣ କାହାକୁ କୁହାଯାଏ ଓ ଏହାର ପ୍ରତିକାର କିପରି କରାଯାଇପାରିବ। ତ ନେକ୍ସଟ ରହୁଛି ଯେ ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ କିଭଳି ହୁଏ ବୁଝାଅ। ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ କିଭଳି ହୁଏ ବୁଝାଅ, ବା ଧଳା ବର୍ଣ୍ଣର ଆଲୋକର ପ୍ରତିସରଣ ଯେଉଁ ପ୍ରିଜିମ୍ରୁ ତୁମର କ'ଣ ନା 7ଟି ରଙ୍ଗ ସୃଷ୍ଟି ହୁଏ, ତାହା କିଭଳି ହୁଏ ସେଇଟା ବୁଝାଅ। ତ ନେକ୍ସଟ ତୁମ ପାଇଁ ଆସୁଛି ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ ଚିତ୍ର ସହ ବୁଝାଅ। ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ ଚିତ୍ର ସହ ବୁଝାଅ, ଇଏ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, ନେକ୍ସଟ ଆସୁଛି ତାରାମାନେ କାହିଁକି ଦପଦପ ହୁଅନ୍ତି ଓ ଗ୍ରହମାନେ କାହିଁକି ସ୍ଥିର ଆଲୋକ ଦେଇଥାନ୍ତି? ଦେଖ, ଇଏ ତୁମ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଦୁଇଟି କହିଲି ଯେ ତାରାମାନେ କିପରି ସୃଷ୍ଟି, ଯେଉଁ ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ ଚିତ୍ର ସହ ବୁଝାଅ ଓ ତାରାମାନେ କାହିଁକି ଦବଦବ ହୁଅନ୍ତି ଓ ଗ୍ରହମାନେ କାହିଁକି ସ୍ଥିର ଆଲୋକ ଦେଇଥାନ୍ତି। ଦେଖ, ଇଏ ତୁମର ଗୋଟେ କୋଶ୍ଚିନ୍ ଆସିପାରିବ, ନହେଲେ ଇଏ ଦୁଇଟି କୋଶ୍ଚିନ୍ ହେଇପାରେ ଯେ ତାରାମାନେ କାହିଁକି ଦବଦବ ହୁଅନ୍ତି ଓ ଆଉ ଗୋଟେ କୋଶ୍ଚିନ୍ ହେଇପାରେ ଗ୍ରହମାନେ କାହିଁକି ସ୍ଥିର ଆଲୋକ ଦେଇଥାନ୍ତି। ଦେଖ, ଏ କୋଶ୍ଚିନ୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, ନେକ୍ସଟ ତୁମ ପାଇଁ ରହୁଛି ଟିଣ୍ଡଲ ସିଦ୍ଧାନ୍ତ କ'ଣ? ଦେଖ, ନେକ୍ସଟ ରହୁଛି ନିର୍ମଳ ଆକାଶରେ ବର୍ଣ୍ଣ କାହିଁକି ନୀଳ ବୁଝାଅ। ତ ନେକ୍ସଟ ରହୁଛି ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟର ବର୍ଣ୍ଣ କିପରି ହୋଇଥାଏ ତାହାକୁ ବୁଝାଅ। ତ ନେକ୍ସଟ ତୁମ ପାଇଁ ରହୁଛି ଲାଲ ବର୍ଣ୍ଣକୁ କାହିଁକି ବିପଦ ସଂକେତ ରୂପେ ବ୍ୟବହାର କରାଯାଏ। ତ ପିଲାମାନେ, ଏତିକି କୋଶ୍ଚିନ୍ ହେଉଛି ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତର ସିଲେକ୍ଟିଭ କୋଶ୍ଚିନ୍। ଦେଖ, ଆଦୌ ଯଦି ଆମେ ଦେଖିବା ଯେ ଆମର ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭରେ ଯିବା, ତାହେଲେ ଦେଖ ଆମକୁ କେଉଁ କୋଶ୍ଚିନ୍ ଗୋଟେ ଇମ୍ପୋର୍ଟାଣ୍ଟ ଦେବା ଅଧିକ। ତ ପିଲାମାନେ, ପ୍ରଥମେ ତ ଦେଖ ଇମ୍ପୋର୍ଟାଣ୍ଟ ଅଧିକ ଦେବା କାହାକୁ ନା ଆମର ଦେବ ସମାୟୋଜନ କ'ଣ, ଏହାକୁ ବୁଝାଅ, ସମାୟୋଜନ ପାୱାର। ଦେଖ, ନେକ୍ସଟ ଦେବ ଯେ ମଧ୍ୟ କ'ଣ ନା ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ ଚିତ୍ର ସହ ବୁଝାଅ। ନେକ୍ସଟ ଦେଖ, ତାରାମାନେ କାହିଁକି ଦବଦବ ହୁଅନ୍ତି ଏହା। ଦେଖ, ନେକ୍ସଟ ରହୁଛି ନିର୍ମଳ ଆକାଶର ବର୍ଣ୍ଣ କାହିଁକି ନୀଳ ବୁଝାଅ। ନେକ୍ସଟ ଦେଖ, ତୁମର ଲାଲ ବର୍ଣ୍ଣକୁ କାହିଁକି ବିପଦ ସଂକେତ ରୂପେ ବ୍ୟବହାର କରାଯାଏ ଏହାକୁ ବୁଝାଅ। ଦେଖ, ନେକ୍ସଟ ତୁମ ପାଇଁ ରହୁଛି ଯେ କ'ଣ ନା ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି ଏହାର ପ୍ରତିକାର ଏଇଟେ। ଆଉ ଗୋଟେ ରହୁଛି ପିଜି ମଧ୍ୟରେ ଆଲୋକର ପ୍ରତିସରଣ ବୁଝାଅ। ତ ପିଲାମାନେ, ଏତିକି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ପିଲାମାନେ ଦେଖ, ଇଏ ଥିଲା ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତର କିଛି ସିଲେକ୍ଟିଭ କୋଶ୍ଚିନ୍। ଦେଖ, ନେକ୍ସଟ ଯିବା ଆମେ ବିଦ୍ୟୁତ ବିଷୟକୁ। ଦେଖ, ବିଦ୍ୟୁତର କ'ଣ ସବୁ କୋଶ୍ଚିନ୍ ରହିଛି। ପିଲାମାନେ ଦେଖ, ବିଦ୍ୟୁତ ବିଷୟରୁ ଆମର ଆସୁଛି ଇମ୍ପୋର୍ଟାଣ୍ଟରେ ପ୍ରଥମେ ଆସୁଛି ବିଦ୍ୟୁତ ବିଭବାନ୍ତର କ'ଣ ବୁଝାଅ। ପିଲାମାନେ ଜାଣିଛ ବିଦ୍ୟୁତ ବିଭବାନ୍ତର କ'ଣ? ଯେ କୌଣସି ବିଦ୍ୟୁତ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ସୃଷ୍ଟି ହେଉଥିବା ବିଦ୍ୟୁତ ଚାପର ପାର୍ଥକ୍ୟ ବା ବିଦ୍ୟୁତ ଚାପର ଯେଉଁ ସାମାନ୍ୟ ପାର୍ଥକ୍ୟ ରହିଥାଏ ତାହାକୁ ଆମେ ବିଦ୍ୟୁତ ବିଭବାନ୍ତର କହିଥାଉ। ତ ବିଦ୍ୟୁତ ବିଭବାନ୍ତର କ'ଣ ବୁଝାଅ, ଏଇଠି ଆସିପାରେ। ନେକ୍ସଟ ଆସିପାରେ ଓମ୍ଙ୍କ ନିୟମ। ଦେଖ, ଇଏ ତୁମ ପାଇଁ ବହୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଓମ୍ଙ୍କ ନିୟମ। ତା ସହିତ ତୁମକୁ ପ୍ରୋବ୍ଲେମ୍ ଯୋଡ଼ି ଦେଇଥିବ, ଗୋଟେ ଗାଣିତୀୟ ପ୍ରଶ୍ନ ଦେଇଥିବ ଯେ ଓମ୍ଙ୍କ ନିୟମ ପ୍ରତିପାଦନ କର ଓ ସେ ଗାଣିତୀୟ ପ୍ରଶ୍ନ ସମାଧାନ କର। ତ ନେକ୍ସଟ ଆସୁଛି 3 ନମ୍ବରରେ ଯେ ପ୍ରତିରୋଧ କ'ଣ ଓ କେଉଁ କେଉଁ କାରକ ଉପରେ ପରିବାହୀର ପ୍ରତିରୋଧ ନିର୍ଭର କରେ। ପିଲା ଦେଖ, ଇଏ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଯେ ପ୍ରତିରୋଧ କ'ଣ ଓ କେଉଁ କେଉଁ କାରକ ଉପରେ ପରିବାହୀର ପ୍ରତିରୋଧ ନିର୍ଭର କରେ। ପିଲା ଜାଣିଛ ପ୍ରତିରୋଧ କ'ଣ ଏବଂ ପ୍ରତିରୋଧ କେଉଁ କେଉଁ କାରକ ଉପରେ ନିର୍ଭର କରେ ନା ପରିବାହୀର ଦୈର୍ଘ୍ୟ ଉପରେ, ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଉପରେ ଓ ପରିବାହୀ ଯେଉଁ ପଦାର୍ଥରୁ ତିଆରି ସେଇ ପଦାର୍ଥର ଗୁଣ ଉପରେ ବା ପ୍ରକୃତି ଉପରେ, ତା ସହିତ ତାପମାତ୍ରା ଉପରେ କ'ଣ ନା ପ୍ରତିରୋଧ ଆମର ନିର୍ଭର କରିଥାଏ। ତ ପିଲାମାନେ, ପ୍ରତିରୋଧ ଜାଣିଛ ଯେ କ'ଣ ନା ଆମର ଯେତେବେଳେ କୌଣସି ପରିବାହୀରେ ଆମର ବିଦ୍ୟୁତ ଚାର୍ଜର ପରିବହନ ହୁଏ, ତ ସେତେବେଳେ କ'ଣ ହୁଏ ନା ସେ ପରିବାହୀରେ ଥିବା ଇଲେକ୍ଟ୍ରନ୍ ଗୁଡ଼ିକ ବା ସୂକ୍ଷ୍ମ ପରମାଣୁ ଗୁଡ଼ିକ ସେ ଇଲେକ୍ଟ୍ରନ୍ ଗୁଡ଼ିକୁ ଆମର କ'ଣ କରନ୍ତି ନା ବାଧା ସୃଷ୍ଟି କରନ୍ତି, ଯାହାଦ୍ୱାରା କି କ'ଣ ହେଇଥାଏ ନା ଆମର ବିଦ୍ୟୁତ ଚାର୍ଜର ବେଗ ଧିମେଇ ଯାଏ, ଯାହାକୁ ଆମେ କହିଥାଉ କ'ଣ ନା ପ୍ରତିରୋଧ ବୋଲି କହିଥାଉ। ତେଣୁକରି ଏ ପ୍ରତିରୋଧ କୋଶ୍ଚିନ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଇଏ ତୁମର ସର୍ଟ କୋଶ୍ଚିନ୍ରେ ବହୁତ ଆସିପାରିବ ଏବଂ ଲଙ୍ଗ କୋଶ୍ଚିନ୍ରେ ମଧ୍ୟ ଆସିପାରିବ, ତେଣୁ ଏହାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ। ଦେଖ, ତାପରେ ରହୁଛି ତୁମର ବିଶିଷ୍ଟ ପ୍ରତିରୋଧ କ'ଣ। ଦେଖ, ନେକ୍ସଟ ଆସୁଛି ପ୍ରତିରୋଧର ପଙ୍କ୍ତି ସଂଯୋଗ ଓ ସମାନ୍ତରାଳ ସଂଯୋଗ ବୁଝାଅ। ପିଲାମାନେ, ଇଏ ତୁମର ଜଏଣ୍ଟ ହେଇକି ଆସିପାରେ, ନଚେତ ସିଙ୍ଗିଲ୍ ଆସିଥିବ ଯେ ପ୍ରତିରୋଧର ପଙ୍କ୍ତି ସଂଯୋଗ ର ପ୍ରମାଣ କର ବା ପ୍ରତିରୋଧର ସମାନ୍ତରାଳ ସଂଯୋଗର ପ୍ରମାଣ କର। ପିଲାମାନେ ଦେଖ, ପଙ୍କ୍ତି ସଂଯୋଗ ସମାନ୍ତରାଳ ସଂଯୋଗ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଇଏ ତୁମ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଏ ବିଷୟର। ତ ପିଲାମାନେ, ନେକ୍ସଟ ଦେଖ ରହୁଛି ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଓ ତାପନ କ୍ଷମତାର ବ୍ୟବହାରିକ ଉପଯୋଗ। ପିଲାମାନେ, ଏଇଟାକୁ ମଧ୍ୟ ଇମ୍ପୋର୍ଟାଣ୍ଟ, ଏହାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ ଯେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା କାହାକୁ କୁହାଯାଏ ବା କ'ଣ ଓ ତାପନ କ୍ଷମତାକୁ ଆମେ କେଉଁ କେଉଁ କ୍ଷେତ୍ରରେ ଉପଯୋଗ କରାଯାଇପାରିବ, ତ ଏହାକୁ ଟିକେ ପ୍ରାକ୍ଟିସ୍ କରିବ। ତ ପିଲା, ନେକ୍ସଟ ଆସୁଛି ବିଦ୍ୟୁତ ପାୱାର। ବିଦ୍ୟୁତ ପାୱାର ଓ ତାର ଯେଉଁ ସୂତ୍ର ଗୁଡ଼ିକ ରହିଛି ବିଦ୍ୟୁତ ପାୱାରର, ତ ସେଇଟାକୁ ମଧ୍ୟ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ନେକ୍ସଟ ରହୁଛି ତୁମ ପାଇଁ କ'ଣ ନା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କ'ଣ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କ'ଣ। ତ ପିଲାମାନେ ଦେଖ, ନେକ୍ସଟ ଦେଖିବା। ତ ପିଲାମାନେ ଦେଖ, ଇଏ ହେଲା ବିଦ୍ୟୁତ ବିଷୟର ଏତିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ତ ମୁଁ କହିଲି। ତ ଦେଖ ପିଲାମାନେ, ୟାଦୁ ଯଦି ଆମେ ମ୍ୟାକ୍ସିମମ୍ ଇମ୍ପୋର୍ଟାଣ୍ଟ ଦେବା, ତାହେଲେ ମ୍ୟାକ୍ସିମମ୍ ଇମ୍ପୋର୍ଟାଣ୍ଟ ଦେଖ ପିଲାମାନେ ଆମେ କାହାକୁ ଦେବା? ଦେଖ, ଓମ୍ଙ୍କ ନିୟମକୁ। ଦେଖ, ନେକ୍ସଟ ଦେବା ପ୍ରତିରୋଧକୁ, ପ୍ରତିରୋଧ କ'ଣ, ତାର କେଉଁ କାରକ ଉପରେ ନିର୍ଭର କରେ ତାହାକୁ। ଦେଖ, ତାପରେ ନେକ୍ସଟ ଦେବା ପ୍ରତିରୋଧର ପଙ୍କ୍ତି ସଂଯୋଗ ଓ ସମାନ୍ତରାଳ ସଂଯୋଗକୁ। ନେକ୍ସଟ ଦେବା ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଓ ତାପନ କ୍ଷମତାର ବ୍ୟବହାରିକ ଉପଯୋଗ ଉପରେ। ଓ ତା ସହିତ ଏତିକ କୋଶ୍ଚିନ୍ ଯଦି ଭଲ ଭାବରେ ତୁମେ ପ୍ରାକ୍ଟିସ୍ କର, ତ ଏଥିରୁ କୌଣସି ବି ଲଙ୍ଗ କୋଶ୍ଚିନ୍ ତୁମର ଆସିବାର ସମ୍ଭାବନା ରହୁଛି। ତ ପିଲାମାନେ ଦେଖ, ନେକ୍ସଟ ଦେଖିବା ଆମେ ଲାଷ୍ଟ ବିଷୟ, ଯାହାକି ରହିଛି ଆମର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟ। ତ ସେ ବିଷୟ ଦେଖିବା କ'ଣ ସବୁ ଆମର କୋଶ୍ଚିନ୍ ରହିଛି ସିଲେକ୍ଟିଭ୍। ତ ପିଲାମାନେ, ଭିଡ଼ିଓ ଯଦି କ୍ଲିୟର ନ ହେଉଥିବ, ତ ଭିଡ଼ିଓର ରିଜଲ୍ୟୁସନକୁ ଟିକେ ବଢ଼େଇକି ଦେଖିବ, ତ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ତୁମକୁ ଦେଖାଯିବ। ତ ପିଲାମାନେ ଦେଖ, ଲାଷ୍ଟ ବିଷୟ ଦେଖିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଦେଖ, ଏ ବିଷୟରେ ତୁମର କ'ଣ ସବୁ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ରହିଛି। ଦେଖ, ଫାଷ୍ଟ ଆମେ ଦେଖିବା ଯେ ଚୁମ୍ବକୀୟ କ୍ଷେତ୍ର କ'ଣ ଓ ଚୁମ୍ବକୀୟ କ୍ଷେତ୍ର ରେଖା କ'ଣ। ଦେଖ, ନେକ୍ସଟ ରହିଛି ତୁମ ପାଇଁ ଇମ୍ପୋର୍ଟାଣ୍ଟ ଯେ ଦକ୍ଷିଣ ହସ୍ତ ବୁଧାଙ୍ଗୁଳି ନିୟମ କ'ଣ। ଦେଖ, ନେକ୍ସଟ ରହୁଛି ଫ୍ଲେମିଂଙ୍କ ବାମ ହସ୍ତ ଓ ଦକ୍ଷିଣ ହସ୍ତ ନିୟମ। ଇଏ ତୁମ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ତୁମର ଉଭୟ ସର୍ଟ କୋଶ୍ଚିନ୍ ଓ 3 ମାର୍କିଆ ଲଙ୍ଗ କୋଶ୍ଚିନ୍ ପାଇଁକା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, ନେକ୍ସଟ ରହୁଛି ସଲେନଏଡ଼ରେ ବିଦ୍ୟୁତ ସ୍ରୋତଜନିତ ଚୁମ୍ବକୀୟ କ୍ଷେତ୍ର। ଇଏ ତୁମ ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସଲେନଏଡ଼ରେ ବିଦ୍ୟୁତ ସ୍ରୋତଜନିତ ଚୁମ୍ବକୀୟ କ୍ଷେତ୍ର। ଦେଖ, ନେକ୍ସଟ ରହୁଛି ତୁମ ପାଇଁ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ, ଏହାକୁ ପ୍ରମାଣ କର ବା ବୁଝାଅ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ। ଦେଖ, ନେକ୍ସଟ ତୁମ ପାଇଁ ରହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ବିଷୟର ବିଦ୍ୟୁତ ମୋଟର ଗଠନ ଓ କାର୍ଯ୍ୟପ୍ରଣାଳୀ।
ଦେଖ, ଲାଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଯେ ବିଦ୍ୟୁତ ଜେନେରେଟର ଓ ଗଠନ ଓ କାର୍ଯ୍ୟପ୍ରଣାଳୀ। ତ ପିଲାମାନେ ଦେଖ, ଏତିକ ହେଉଛି ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କିନ୍ତୁ ଯଦି ଏଥିରୁ ଆମେ ମ୍ୟାକ୍ସିମମ୍ ଇମ୍ପୋର୍ଟାଣ୍ଟ ଦେବା ଯେ କେଉଁ କୋଶ୍ଚିନ୍ ଗୁଡ଼ିକ ଆମର ଅଧିକ ଇମ୍ପୋର୍ଟାଣ୍ଟ ଦେବା, ତ ପିଲାମାନେ ଦେଖ, ଏଥିରୁ ଆମେ ପ୍ରଥମେ ଇମ୍ପୋର୍ଟାଣ୍ଟ ଦେବା ଯେ କ'ଣ ନା ଦେଖ, ସଲେନଏଡ଼ରେ ବିଦ୍ୟୁତ ସ୍ରୋତଜନିତ ଚୁମ୍ବକୀୟ କ୍ଷେତ୍ର। ନେକ୍ସଟ ଆସୁଛି ତୁମର ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ନେକ୍ସଟ ଆସୁଛି ବିଦ୍ୟୁତ ମୋଟର ଗଠନ ଓ କାର୍ଯ୍ୟପ୍ରଣାଳୀ। ଦେଖ, ତା ସହିତ ଆଉ କିଏ ରହୁଛି ଆମ ପାଇଁ ଇମ୍ପୋର୍ଟାଣ୍ଟ ନା ଆମର ଫ୍ଲେମିଂଙ୍କ ବାମ ହସ୍ତ ଓ ଦକ୍ଷିଣ ହସ୍ତ ନିୟମ। ତ ପିଲାମାନେ, ଏତିକ ରହୁଛି ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁକରି ଏତିକି କୋଶ୍ଚିନ୍ ଗୁଡ଼ିକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କଲେ ତୁମର SA 2ରେ ଭୌତିକ ବିଜ୍ଞାନ ଯେଉଁ 15 ମାର୍କ ସବଜେକ୍ଟିଭ କୋଶ୍ଚିନ୍ ଆସୁଛି, ତ ସବଜେକ୍ଟିଭରେ 15କୁ 15 ତୁମେ ସ୍କୋର କରିପାରିବ। ତ ପିଲାମାନେ ଦେଖ, ଏଇଠି ଆମେ ଯଦି ତିନୋଟି ବିଷୟକୁ ଅଧିକ ଗୁରୁତ୍ୱ ଦେଇଦେବା, ତ ଆମର ତିନୋଟି ଲଙ୍ଗ କୋଶ୍ଚିନ୍ ଆସିବାର ଅଛି। କାରଣ ଦେଖ, ତୁମର 1 ନମ୍ବରରେ ଆସିଥିବ ଦୁଇଟି ଲଙ୍ଗ କୋଶ୍ଚିନ୍। ପ୍ରଥମ 1 ନମ୍ବରରେ ଗୋଟେ ବିଟ୍ରେ ଆଇଥିବ ଦୁଇଟି କୋଶ୍ଚିନ୍। ତୁମର ବିଟ୍ କୋଶ୍ଚିନ୍ ଯେହେତୁ ଆସୁଛି, ତେଣୁକରି ତୁମର 1 ନମ୍ବରରେ ଦୁଇଟି କୋଶ୍ଚିନ୍ ଥିବ, 2 ନମ୍ବର ପ୍ରଥମରେ ଗୋଟେ କୋଶ୍ଚିନ୍ ଥିବ। ତ ତିନୋଟି କୋଶ୍ଚିନ୍। ପିଲାମାନେ ଦେଖ, ଏଠାରେ ଯଦି ମୁଁ କହିବି, ତ ତୁମେ ଯଦି କ'ଣ କରୁଛ ନା ତୁମେ କାହାକୁ ନା ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ଏ ବିଷୟଟିକୁ, ଦ୍ୱିତୀୟ ରହୁଛି ବିଦ୍ୟୁତ ବିଷୟ, ତୃତୀୟ ରହୁଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରବାହ। ଯଦି ଏଇ ତିନୋଟି ବିଷୟକୁ ଭଲ ଭାବରେ ପଢ଼ି ଦେଉଛ, ଏହାର ସବୁ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ, ତ ତୁମର ପାଖାପାଖି ଲଙ୍ଗ କୋଶ୍ଚିନ୍ ପାଖାପାଖି କ'ଣ ନା ତିନୋଟି ଯାକ ଲଙ୍ଗ କୋଶ୍ଚିନ୍ ତୁମେ ନିଶ୍ଚିତ ଭାବରେ କରିପାରିବ ପରୀକ୍ଷାରେ। ତ ପିଲାମାନେ, ଏଇ ବିଷୟ ଗୁଡ଼ିକ ଦେଖ ବହୁତ ସହଜ ଅଛି। ଯେମିତିକି ଆମର ବିଦ୍ୟୁତ ଆଉ ବିଦ୍ୟୁତ ସ୍ରୋତ ଚୁମ୍ବକୀୟ ପ୍ରବାହ, ଏ ବିଷୟକୁ ଯଦି ତୁମେ ଭଲ ଭାବରେ ବୁଝିଥିବ, ତ ପିଲାମାନେ, ଇଏ ତୁମେ ବହୁତ ସହଜ ଅଛି। ତା ସହିତ ମାନବ ଚକ୍ଷୁ ବର୍ଣ୍ଣ ଜଗତ ଇଏ ମଧ୍ୟ ବହୁତ ଇଜି ଅଛି। ତେଣୁକରି ଏ ବିଷୟକୁ ଯଦି ଭଲ ଭାବରେ ତୁମେ ବୁଝିଥିବ, ତେଣୁକରି ଏଇ ତିନୋଟି ବିଷୟକୁ ଯଦି ଅଧିକ ଇମ୍ପୋର୍ଟାନ୍ସ ଦେଉଛ ଲଙ୍ଗ କୋଶ୍ଚିନ୍ ପାଇଁକା, ତାହେଲେ ଏଥିରୁ ଯେଉଁ ତୁମର କୋଶ୍ଚିନ୍ ଆସିବ, ତେଣୁକରି ତୁମେ ଏହାକୁ ଭଲ ଭାବରେ ମଧ୍ୟ କରିପାରିବ। ତୁମେ ପିଲାମାନେ ଦେଖ, ଏତିକ ଥିଲା ତୁମର ସିଲେକ୍ଟିଭ୍ କୋଶ୍ଚିନ୍। ତେଣୁକରି ଏହାକୁ ତୁମେ ନେଇକି ଏଇଠି ଏଇ କୋଶ୍ଚିନ୍ ଗୁଡ଼ିକ ସହିତ ତୁମର ପ୍ରିପାରେସନ୍କୁ ବଢ଼ାଅ। ଆଉ ତ ଅଳ୍ପ ଦିନ ରହିଲା ତୁମର ପରୀକ୍ଷା ପିଲାମାନେ। ତେଣୁକରି ପିଲାମାନେ, ଯଦି ତୁମେମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଓ ଭିଡ଼ିଓ ଯଦି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବ। ତ ପିଲାମାନେ, ଡେସ୍କ୍ରିପସନ୍ରେ ମ୍ୟାଥମେଟିକ୍ସ ସବୁ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଯାହା ଦିଆଯାଇଛି ତାର ଲିଙ୍କ୍ ଅଛି, ତ ସେଠୁ ଦେଖିନେବ ଯାଇକି। ତ ପିଲା, ନେକ୍ସଟ ଭିଡ଼ିଓରେ ଆମେ ଆଉ ଏକ ବିଷୟର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା।